କ, ଖ, ଗ, ଘ, ଙ ଏହି ପାଞ୍ଚ ସମୂହକୁ ଗୋଟିଏ ଲାଇନରେ ଲେଖାହେଇଛି ଏବଂ ତଳେ ଆଉ ପାଞ୍ଚ ସମୂହକୁ ଲେଖାହେଇଛି, ତା ତଳେ ଆଉ ପାଞ୍ଚ ସମୂହକୁ ଲେଖାହେଇଛି। କିନ୍ତୁ ଙ ପାଖରେ ଚକୁ ଲେଖାଯାଏ ନାହିଁ କିମ୍ବା ନ୍ୟ ପାଖରେ ଟକୁ ଲେଖାଯାଏ ନାହିଁ। ଏହାର ଅନେକ ବୈଜ୍ଞାନିକ କାରଣ ଅଛି। ଆମ ଓଡ଼ିଆ ବର୍ଣ୍ଣବୋଧ ବହିରେ ଓଡ଼ିଆ ବର୍ଣ୍ଣମାଳାକୁ ଅତି ସୁନ୍ଦର ଭାବେ ଏହିଭଳି ଭାବେ ସଜାଡ଼ି ଲେଖାହେଇଛି। ଆସନ୍ତୁ ତାଙ୍କର ବୈଜ୍ଞାନିକ କାରଣ ଜାଣିନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏମିତି ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କ, ଖ, ଗ, ଘ, ଙ ଏହି ପାଞ୍ଚ ସମୂହକୁ ଉଚ୍ଚାରଣ କରିବା ସମୟରେ କଣ୍ଠରୁ ଧ୍ୱନି ବାହାରିଥାଏ। ତେଣୁ ଏହି ପାଞ୍ଚ ସମୂହକୁ ଆମେ କଣ୍ଠବ୍ୟ ବୋଲି କହିଥାନ୍ତି। ଚ, ଛ, ଜ, ଝ, ନ୍ୟ ଏହି ପାଞ୍ଚ ସମୂହକୁ ଉଚ୍ଚାରଣ କରିବା ସମୟରେ ଜିଭ ତାଳୁରେ ଲାଗିଥାଏ। ତେଣୁ ଏହି ପାଞ୍ଚ ସମୂହକୁ ତାଲବ୍ୟ କୁହାଯାଏ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଏହି ପାଞ୍ଚ ସମୂହକୁ ଉଚ୍ଚାରଣ କରିବା ସମୟରେ ଜିଭ ମୂର୍ଦ୍ଧନ୍ୟରେ ଲାଗିଥାଏ। ତେଣୁ ଏହି ପାଞ୍ଚ ସମୂହକୁ ମୂର୍ଦ୍ଧନ୍ୟ କୁହାଯାଏ। ଠିକ୍ ସେହିପରି ତ, ଥ, ଦ, ଧ, ନ ଏହି ପାଞ୍ଚ ସମୂହକୁ ଉଚ୍ଚାରଣ କରିବା ସମୟରେ ଜିଭ ଦାନ୍ତକୁ ଛୁଇଁଥାଏ। ତେଣୁ ଏହି ପାଞ୍ଚ ସମୂହକୁ ଦନ୍ତବ୍ୟ କୁହାଯାଏ। ଠିକ୍ ସେହିପରି ପ, ଫ, ବ, ଭ, ମ ଏହି ପାଞ୍ଚ ସମୂହକୁ ଉଚ୍ଚାରଣ କରିବା ସମୟରେ ଦୁଇ ଓଠ ପରସ୍ପର ମିଶିଥାନ୍ତି। ତେଣୁ ଆମେ ଏହି ପାଞ୍ଚ ସମୂହକୁ ଅଷ୍ଟବ୍ୟ କହିଥାନ୍ତି। ବାରମ୍ବାର ଉଚ୍ଚାରଣ କରନ୍ତୁ, ନିଶ୍ଚୟ ଜାଣିପାରିବେ।